ବନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁଦୀର୍ଘ ଆଉସା ବନ୍ଧର ସୁରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ ବନ୍ଧର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବାର ଏକ ଯୋଜନା ଆରମ୍ଭ କରାଯାଇଛି। ଭୋଗରାଇ ବ୍ଲକର 22ଟି ପଞ୍ଚାୟତକୁ ସୁରକ୍ଷା ଦେଉଥିବା ଏହି ବନ୍ଧ ପାଣି ଢେଉରେ ଅତଡ଼ା ଖସିବା ଆରମ୍ଭ କଲାଣି, ଯାହାକୁ ଲକ୍ଷ୍ୟ ରଖି ଏଭଳି କାର୍ଯ୍ୟ ହାତକୁ ନିଆଯାଇଛି, ଯେଉଁଥିରେ 2500 ବୃକ୍ଷ ଲଗାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ନିମ୍ବ, କରଞ୍ଜ, ଝାଉଁ, କଦମ୍ବ, ଅର୍ଜୁନ ପ୍ରଭୃତି ଗଛ ଲଗାଯିବ। ଏମ୍ଜିଏନ୍ଆର୍ଜିଏସ୍ ସ୍କିମ୍ର କାର୍ଯ୍ୟ। ତେବେ ଆଜି ଏନେଇ ଉଦୟପୁର ବନ ବିଭାଗ ଅଧିକାରୀ ଅଜୟ କୁମାର ଜେନାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆଜି ଶୁଭାରମ୍ଭ କରାଯାଇଛି। ଏହାକୁ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦେବାଶିଷ ଚାନ୍ଦ ଶିଳାନ୍ୟାସ କରିଥିଲେ ଏବଂ ଏହା ସହ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ହରିଶଚନ୍ଦ୍ର ଡଗ୍ରା, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ସମିତି ସଦସ୍ୟ ବିକ୍ରମ କେଶରୀ ଚାନ୍ଦ ସହ ଗ୍ରାମବାସୀମାନେ ସହଯୋଗ
ଟିକେ।
ଅଜୟ କୁମାର ଜେନା, ଫରେଷ୍ଟର, ଉଦୟପୁର।
ସାର୍, ଏଇଟା କୋଉ ସ୍କିମ୍ ଆସୁଛି, କୋଉ ପ୍ରଜାତିର ଗଛ ଲାଗୁଛି ଆଉ କେତେ ସାର୍ ଲାଗୁଛି ଗଛ?
ଏଇଟା MGNREGA ସ୍କିମ୍ର ଲାଗୁଛି ଆଉ ଏଟା 2500 ଗଛ ଲାଗିବ।
କୋଉ କୋଉ ପ୍ରଜାତିର ଗଛ ଲାଗିଯିବ?
ଲାଗୁଛି ଆପଣଙ୍କର ଏଇଠି ବର୍ତ୍ତମାନ ଲାଗିଲା ମହାନିମ, କଦମ୍ବ, ନିଦ୍ରାବତୀ, ଆହୁରି ଲାଗିବ ଅର୍ଜୁନ, କରଞ୍ଜ, ଗମ୍ଭାରୀ ଆଉ ଜାମୁ, ଏଇ ପ୍ରଜାତିର ଗଛ ଲାଗିବ ଆଉ।
ମୋ ପଞ୍ଚାୟତରେ ଫରେଷ୍ଟ ଡିପାର୍ଟମେଣ୍ଟ ଦୟାରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଆମେ ମଧ୍ୟ ତାଙ୍କୁ ପଞ୍ଚାୟତବାସୀ, ମୁଁ ପଞ୍ଚାୟତର ପ୍ରତିନିଧି ହିସାବରେ, ସରପଞ୍ଚ ହିସାବରେ ତାଙ୍କୁ ମୁଁ ପ୍ରେୟାର କରିଥିଲି ଯେ ଆପଣ ଆମ ଦୁଇ ସାଇଡ଼ରେ ଗଛର ପରିବେଶଟା ତିଆରି କରିବା ପାଇଁ ଆପଣ ଆମକୁ MGNREGA ସ୍କିମ୍ରେ ପକାଇ, ସେ ମଧ୍ୟ ଆମକୁ ଫରେଷ୍ଟର ବାବୁ ଅନ୍ୟମାନେ ସମସ୍ତେ ମଧ୍ୟ ସହଯୋଗ କଲେ। ଆଜି ଆପଣମାନେ ଯାହା ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି, NREGSରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କାମ ତାଙ୍କୁ ଉତ୍ସାହର ସହିତ କରୁଛନ୍ତି। ଆମେ ମଧ୍ୟ ଲାଗିଛୁ। ଆପଣମାନଙ୍କ ସହଯୋଗକୁ ଧନ୍ୟବାଦ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।